ବାପାକୁ ତୁ ମୋ ନାଁରେ କହୁଥିଲୁ ନା? ନେ, ଏବେ ନାମ ନେ। ଆଜି ମୁଁ ତୋତେ ଛାଡ଼ିବିନି। ତୋ ବାପାଠାରୁ ତୋତେ ଅଲଗା କରିଦେବି। ନା ତୁ ବଞ୍ଚିବୁ, ନା ତୋ ବାପା ଆଗରେ ମୋ ନାଁରେ କିଛି କହିବୁ। ଏମିତି କହି ନାବାଳକ ପୁଅକୁ ଜୀବନରୁ ମାରିଦେଇଛି ଏ ରାକ୍ଷସୀ ମା, ଯାହାର ସମ୍ପୂର୍ଣ୍ଣ ଘଟଣା ବିଷୟରେ ଆପଣମାନେ ଜାଣିଲେ ହୋସ୍ ଉଡ଼ିଯିବ। ଟିକେ ଭଲ କରି ଦେଖନ୍ତୁ ଏ ମହିଳା ଜଣକୁ। ଇଏ ହେଉଛନ୍ତି ସେଇ ମା, ଯିଏ ନିଜ ହାତରେ 14 ବର୍ଷର ପୁଅକୁ ମାରିଦେଇଛି। ଆଉ ଏ ରାକ୍ଷସୀ ମାର ନାଁ ହେଉଛି ରାମା। ସୂଚନା ଅନୁସାରେ ରାମା ଦିୱାନ ସିଂ ନାମକ ଯୁବକକୁ ବିବାହ କରିଥିଲା। ପୂର୍ବରୁ କୁଆଡ଼େ ଦିୱାନ ସିଂଙ୍କର ଆଉ ଜଣେ ମହିଳାଙ୍କ ସହ ବିବାହ ହୋଇଥିଲା। ଆଉ ବିବାହର କିଛି ବର୍ଷ ପରେ ଦୁହିଁଙ୍କର ଗୋଟିଏ ପୁଅ ମଧ୍ୟ ହୋଇଥିଲା, ଯାହାର ନାଁ ଥିଲା ୟଶ। ହେଲେ ଏହାର କିଛି ଦିନ ପରେ ଦିୱାନଙ୍କ ପ୍ରଥମ ସ୍ତ୍ରୀ ଅର୍ଥାତ୍ ୟଶର ନିଜ ମା ମରିଯାଇଥିଲେ। ତେଣୁ ଦିୱାନ ୟଶକୁ 8 ବର୍ଷ ହୋଇଥିବା ବେଳେ ରମା ନାମକ ଏହି ମହିଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ରାମା ୟଶକୁ ଜମାରୁ ପସନ୍ଦ କରୁନଥିଲା, କାରଣ ୟଶ ବାପା ଦିୱାନ ଆଗରେ ମା କୁଆଡ଼େ ଯାଉଛି, କାହା ସହ ମିଶୁଛି, ସବୁ କଥା କହିଦେଉଥିଲା। ଆଉ ପୁଅର କଥା ଶୁଣି ଦିୱାନ ରାମାକୁ କାହା ସହ ମିଶାମିଶି ନ କରିବା ସହ ପାଟିତୁଣ୍ଡ କରୁଥିଲା, ଯେଉଁଥିପାଇଁ ରାମା ୟଶକୁ ବହୁତ ଘୃଣା କରିବାରେ ଲାଗିଲା। ତାପରେ ଦିନେ ଦିୱାନ ନଥିବାର ମୌକା ଦେଖି ୟଶକୁ ପାଣି ସମସ୍ୟା କହି ପାଣି ଟାଙ୍କି ଭିତରକୁ ପଠାଇଲା। ତାପରେ ଏହି ପାଣି ଟାଙ୍କି ଭିତରେ ତାକୁ ବୁଡ଼େଇ ବୁଡ଼େଇ ଜୀବନରୁ ମାରିଦେଲା। ଆଉ ଯେତେବେଳେ ଦିୱାନ ଆସି ପୁଅକୁ ଖୋଜାଖୋଜି କରିଥିଲା, ସେତେବେଳେ ତାକୁ ପାଣି ଟାଙ୍କିରୁ କାଢ଼ି ପୋଲିସକୁ ଖବର ଦେଇଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁକୁ ବ୍ୟବଚ୍ଛେଦ କରିବା ସହ ତଦନ୍ତ କରିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.